କାଳିଆ ସାଆନ୍ତ ବର୍ତ୍ତମାନ ବାହୁଡ଼ିବେ ଏବଂ ତାହାକୁ ନେଇକି ଦେଖିବେ କି ମହାପ୍ରଭୁ ଆଡ଼ପ ମଣ୍ଡପରେ ଶେଷ ଖେଚୁଡ଼ି ଭୋଗ ଖାଇକି ବାହାରିଲେଣି। ଆପଣ ଦେଖୁଥିବେ କି ସେଇ ଖେଚୁଡ଼ି ଏବଂ ଖେଚୁଡ଼ି ଭୋଗ ଖାଇକି ପୁଣି 5 ଦିନ ପରେ ପୁଣି ଥରେ ମହାପ୍ରଭୁ ଅନ୍ନ ପ୍ରସାଦ ଖାଇବେ ନୀଳାଦ୍ରି ମଣ୍ଡପରେ ବା ରତ୍ନ ସିଂହାସନରେ ଭୋଗ ଲାଗିବ। ହେଲେ ଏଇ 5 ଦିନ ଯାକ ମହାପ୍ରଭୁ ରଥ ଉପରେ କେବଳ ଶୁଖିଲା ଭୋଗ ଖାଇବେ। ଆପଣ ଦେଖୁଥିବେ କି ଏଇ ସେଇ ଗରମ ଗରମ ଖେଚୁଡ଼ି ଯାହାକି ମହାପ୍ରଭୁ ଖାଇକି ବାହାରିଲେ, କାରଣ ବାଟରେ ଯେହେତୁ ଯାତ୍ରା କରୁଛନ୍ତି ଶୁଖିଲା ଭୋଗ ଖାଇବେ, ମାଉସୀ ମାଙ୍କ ପୋଡ଼ ପିଠା ଖାଇବେ। ତେବେ ନିଆରା ପରମ୍ପରା ଆପଣ ଦେଖୁଥିବେ। ଆମ ସହିତ ମଧ୍ୟ ସେବାୟତ ଅଛନ୍ତି। ଆଜ୍ଞା, ଏ ଯେଉଁ ଖେଚୁଡ଼ି ଭୋଗର ପରମ୍ପରା କ'ଣ, କାହିଁକି ମହାପ୍ରଭୁ ଏଠୁ ଖେଚୁଡ଼ି ଖାଇକି ଯାଇଥିଲେ? କାରଣ ଆମେ ଯେତେବେଳେ ଘରୁ ବାହାରିକି ଯାଉ ଖେଚୁଡ଼ିଟେ ଖାଇଥିଲେ ପୁରା ଲାଷ୍ଟିଂ କରେ, ବହୁତ ସମୟ ପର୍ଯ୍ୟନ୍ତ ରହିଥାଏ।
ମାଉସୀଙ୍କର ଆଶୀର୍ବାଦ, ମାଉସୀ ନିଜେ ରୋଷେଇ କରି ତାକୁ ମାନେ ଖେଚୁଡ଼ି ଭୋଗଟାକୁ ଦିଅନ୍ତି। ଯେତେବେଳେ ଯାଆନ୍ତି ଯିବି 5 ଦିନିଆ ଅନ୍ନପ୍ରସାଦ ପାଇବେନି, ଜଳଖିଆ ନଡ଼ିଆ କୋରା କଦଳୀ ଖଇ ଖାଇବେ, ଏକୁ ଖେଚୁଡ଼ି ଭୋଗ, ତା ସାଥିରେ ପୋଟଳ ଭଜା, କଦଳୀ ଭଜା, ମାନେ ପନିପରିବା ଭଜା ଆଉ ଶାଗ ଟିକେ, ଏତିକି କରି ମା ତାଙ୍କୁ ମା ମାନେ ସର ଛେନା ଖୁଆ ସବୁ ପ୍ରକାର, କିନ୍ତୁ ଏଇଟା ମେନ୍। ଆଉ ଯେଉଁ ଆମର ବଲ୍ଲଭ ଥାଏ, ଆମର ଯେଉଁ ବାଳଗୋପାଳ ବଲ୍ଲଭ, ସେ ବଲ୍ଲଭ ଆଉ ଧୂପ ଏଇଟା ଆଜି ଏକାଠି ହୁଏ। ଆଉ ଜଳଖିଆ ଭୋଗ ମାନେ ଖେଚୁଡ଼ି ଭୋଗ ଏକାଠି ଖାଇକି ପ୍ରଭୁ ରଥକୁ ବିଜେ କରନ୍ତି।
ଆମେ ବି ଯେତେବେଳେ ଘରୁ କୁଆଡ଼େ ବୁଲିବାକୁ ଯାଉ ତେଣୁ ଘରେ ମଧ୍ୟ ଖେଚୁଡ଼ି ଟିକେ ହେଇଯାଇଥାଏ, କାରଣ ଖେଚୁଡ଼ି ସବୁ ପନିପରିବା ମିଶିକି ରହିଲା, ଏଇଟା ପୁରା ବହୁତ ସମୟ ପର୍ଯ୍ୟନ୍ତ ରହିବ ଯାତ୍ରାରେ ଗଲେ।
ସେ ଯାତ୍ରାରେ ଗଲେ ତାପରେ ଆମ ପ୍ରଭୁ ପୁରା ଖାଇଥିଲେ, ଖାଇକି ଗଲେ, 5 ଦିନ ରହିଲେ। ଆମେ ସେଇ ହିସାବରେ ଆମେ ତାକୁ ଖାଇକି ପ୍ରଭୁଙ୍କ ଆଶାରେ ଆମେ ତାକୁ ମାନେ ଇଏ କରୁছি ଯେ କି ଆମେ ଭାଇଲେ ଖେଚୁଡ଼ି ଖାଇକି ବାହାରିଲେ ଆମେ ପ୍ରଭୁ 5 ଦିନରେ ତ ଆମେ ବି ରହିପାରିବା।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଇଏ ଏକ ଅନନ୍ୟ ପରମ୍ପରା। କ'ଣ କହିବେ, ଏଇ ଯେଉଁ ଖେଚୁଡ଼ି ଭୋଗ ଧରିକି ଯାଉଛନ୍ତି ମହାପ୍ରଭୁ ଖାଇଲେ, ତ କେମିତି ଦେଖୁଛନ୍ତି ଏ ସେବାରେ ଯେଉଁ ମିଳିଛି ମହାପ୍ରଭୁଙ୍କର, କେତେ ଖୁସି ଆପଣ ଅନୁଭବ କରୁଛନ୍ତି?
ବହୁତ ବହୁତ ଖୁସି, ବହୁତ ବହୁତ ଧନ୍ୟବାଦ ପ୍ରଭୁଙ୍କୁ। ଆଉ ପ୍ରଭୁ ପାଇଁ ଏତକ ସବୁ, ଆଉ ପ୍ରଭୁ ଛଡ଼ା କିଛି ନାହିଁ।
ପ୍ରଭୁ ଆଜି ବାହୁଡ଼ି ଯିବେ, ମନ ଟିକେ ଦୁଃଖ ରହିବ, କାରଣ
ହଁ, ନିଶ୍ଚିନ୍ତ ଦୁଃଖ ରହିବ। ଏଇ ଘର ଯିବ, ସେଇ ଘର ଆସିବେ, ଆଉ ଯେତିକି ଦୁଃଖ ଲାଗିବ ସେତିକି ଖୁସି ଲାଗିବ। ସେପଟେ ଘରକୁ ଆଇଲେ ଆମକୁ ଟିକେ ଆହୁରି ସୁବିଧା ହେବ, ଆଉ ନିକଟ ଘର ପାଖରେ କାର୍ଯ୍ୟକ୍ରମଟା ହେଇପାରିବ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଏଠି ମଧ୍ୟ ମାଳ ରହିଛି, ଯେଉଁ ମାଳ କି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଆଜି ଦେହରୁ ଓଲାଗି କରାଯାଇଛି। ଏଇ ମାଳର ରହସ୍ୟ କ'ଣ?
ଇଏ ହେଲା ମହାପ୍ରଭୁଙ୍କର ଅଧର ମାଳ ଆଜ୍ଞା। ଏଠି ମହାପ୍ରଭୁଙ୍କର ସମାନ ମୁଖ ଅଗରେ ଏଇଟା ଥାଏ, ସମାନ ମୁହଁକୁ ନାଗିକିରି ଆଜ୍ଞା। ଯେତେବେଳେ ମହାପ୍ରଭୁଙ୍କର ବର୍ତ୍ତମାନ ଏଇନେକେ ବର୍ତ୍ତମାନ ଖେଚୁଡ଼ି ଭୋଗ ସରିଲା ମାନେ ଏଇ ମାଳ ଗୁଡ଼ାକ ସବୁ ବାହାରି ପଡ଼େ। ବାହାରି ପଡ଼ି ସରିଲା ପରେ ମହାପ୍ରଭୁଙ୍କର ମଙ୍ଗଳା ଅର୍ପଣ ହେବ। ମଙ୍ଗଳା ଅର୍ପଣ ସରିଲା ପରେ ମହାପ୍ରଭୁଙ୍କର ପହଣ୍ଡି ଯାତ୍ରା ଆରମ୍ଭ ହେବ। ତା ଆଗୁଆ ଏଇଗୁଡ଼ାକ ସବୁ ମାଳ ଫାଳ ଯେତକ ସବୁ ନାଗି ହେଇଥାଏ ସବୁ ଏଇଗୁଡ଼ାକ ସବୁ ମହାପ୍ରଭୁଙ୍କ ପାଖରୁ ବାହାରି ପଡ଼େ।
ଗୋଟେ ଚଳିତ ବର୍ଷ ଆମେ ଦେଖିଛୁ ନୀତି ସହଳ ହେଲା, ସେବାୟତମାନଙ୍କୁ ପ୍ରଶଂସା ମିଳିଲା, ଏସବୁ ମହାପ୍ରଭୁଙ୍କ ଲୀଳା।
ସେଇଟା ହେଲା ବର୍ତ୍ତମାନ କୋଭିଡ କଟକଣାରେ ଚାଲିଥିଲା ବିଲିକା କୌଣସି ଭକ୍ତଙ୍କର ସମ୍ମୁଖୀନ ନଥିଲା। ସେଇ ନାଗି ବର୍ତ୍ତମାନ ଆମର ସବୁ ସେବାୟତଙ୍କ ପରିଚାଳନା ଏବଂ ବର୍ତ୍ତମାନ ପ୍ରଶାସନ ପରିଚାଳନା ବର୍ତ୍ତମାନ ଏ ଜିନିଷଟା ଚାଲିଥିଲା। ଏଠିକି ବର୍ତ୍ତମାନ ଏଇନେ ପବ୍ଲିକ ଲୋକ ଆସୁଛନ୍ତି, ଭକ୍ତ ବି ଆସୁଛନ୍ତି। ଏଠି ଏଇନେ ବର୍ତ୍ତମାନ କାହାକୁ ତ ମନା କରାଯିବନି। ସେଥିଲାଗି ଟିକେ ବର୍ତ୍ତମାନ ଏ ନୀତିକାନ୍ତି ଟିକେ 10 ଅଧଘଣ୍ଟେ ଭିତରେ ବିଳମ୍ବିତ ହେଉଛି, ଆଉ କିଛି ନୁହଁ। ଯେମିତି ନୀତି ଚାଲିଥିଲା ସେତେବେଳେ ଆଜ୍ଞା, ଯେମିତି 6:30 7ଟା ବେଳେ ପହଣ୍ଡି ହେଇଥିଲା, ଏଇନେ ବି ସେଇ 7ଟା ବେଳେ ପହଣ୍ଡି ହେବ। ଏଇଆ ହେଲା ଗୋଟେ କଥା। କ'ଣ ନୀତିକାନ୍ତିରେ କୌଣସି ବିଶୃଙ୍ଖଳା ନାହିଁ, କାହିଁକିନା ପ୍ରଶାସନ ପୁରା ପ୍ରିପେୟାର ହେଇକି ଅଛନ୍ତି। ପୁଲିସ ପ୍ରଶାସନ ଏବଂ ବର୍ତ୍ତମାନ ଆମର ସେବାୟତ ଲୋକ ଏବଂ ବର୍ତ୍ତମାନ ମନ୍ଦିର ପ୍ରଶାସନ ପୁରା ପ୍ରିପେୟାର ହେଇକି ଅଛନ୍ତି। ନୀତି ପରେ ନୀତି, ନୀତି ପରେ ନୀତି, ନୀତି ପରେ ନୀତି। ଆଗା ନିଜେ କଲେକ୍ଟର ନିଜେ ରହିକିରି ସେଥିରେ ମଧ୍ୟ ନିଜେ ରହିକିରି ସେ ବର୍ତ୍ତମାନ ପରିଚାଳନା କରୁଛନ୍ତି। SP sir ବି ରହୁଛନ୍ତି। ମନ୍ଦିର ପୁରା ସମ୍ପୂର୍ଣ୍ଣ ଆପଣମାନଙ୍କ ସହଯୋଗରେ ଅଛନ୍ତି।
ଆପଣ ଦେଖନ୍ତୁ କି ମହାପ୍ରଭୁ ବର୍ତ୍ତମାନ ଖେଚୁଡ଼ି ଖାଇସାରିଲେ, ପହଣ୍ଡି ହବ ଏବଂ ମହାପ୍ରଭୁଙ୍କର ସେଇ ପୁଣି ଯେଉଁ ନବଦିନାତ୍ମକ ଯାତ୍ରା ସରିବ, ଯଜ୍ଞବେଦୀରୁ ମହାପ୍ରଭୁ ବାହୁଡ଼ିବେ। ତ ଏକ ନିଆରା ପରମ୍ପରା ରହିଛି। ତ ମୋଟାମୋଟି ଭାବେ ଯଦି କହିବା, ମହାପ୍ରଭୁଙ୍କର ସେଇ ରଥ ଉପରେ ଚକାନୟନକୁ ଦେଖିବା ପାଇଁ ଯେମିତି ଭକ୍ତ ଅପେକ୍ଷା କରିଛନ୍ତି, ମା ଲକ୍ଷ୍ମୀ ମଧ୍ୟ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେଇ ସାନ୍ନିଧ୍ୟ ଲାଭ କରିବା ପାଇଁ।